ଆଜି ହେଉଛି ଗୁରୁବାର। ଏଥିପାଇଁ ଅନ୍ୟ ଦିନମାନଙ୍କ ଅପେକ୍ଷା ଅଧିକ ଚଳଚଞ୍ଚଳ ଢେଙ୍କାନାଳ ସହର। କାରଣ ଏଠାରେ ଲକ୍ଷ୍ମୀ ପୂଜା ପାଇଁ ଚାଲିଛି ବିଶେଷ କାର୍ଯ୍ୟକ୍ରମ। ମା ଲକ୍ଷ୍ମୀଙ୍କର ପ୍ରିୟ ଗୁରୁବାର ବୋଲି କୁହାଯାଏ। ଆଉ ଯେତେବେଳେ ତାହା ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଅବସରରେ ଆସେ, ସେତେବେଳେ ତାହା ହୋଇଯାଏ ଅଧିକ ସ୍ୱତନ୍ତ୍ର। ଏଇ ଯେମିତି ଢେଙ୍କାନାଳର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଦିନ ତମାମ ମା ଲକ୍ଷ୍ମୀଙ୍କର ବିଶେଷ ରୀତିନୀତିରେ ପୂଜାର୍ଚ୍ଚନା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଓ ବେଦପାଠ କରାଯିବା ସହିତ ସମସ୍ତ ପ୍ରହରରେ ମାଙ୍କର ପ୍ରିୟ ଭୋଗ ଲାଗି କରାଯାଇଛି। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବିଶେଷ ନୀତିକାନ୍ତି କରାଯାଉଥିବାରୁ ସହରର ସମସ୍ତ ପୂଜା ମଣ୍ଡପରେ ମହିଳାମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଦିନ ତମାମ ହୋମଯଜ୍ଞ କରାଯିବା ସହ ମା ଲକ୍ଷ୍ମୀଙ୍କର ପ୍ରିୟ 1008 ପଦ୍ମଫୁଲ ଚଢ଼ାଯାଇଛି। ସମସ୍ତ ପୂଜା କମିଟି ଆଜି ସବୁ ଜନସାଧାରଣଙ୍କ ପାଇଁ ଅନ୍ନପ୍ରସାଦର ଆୟୋଜନ କରିଛନ୍ତି। ଏଥର ଗଜଲକ୍ଷ୍ମୀ ପୂଜା ଆରମ୍ଭରୁ ଶେଷ ହେବା ଭିତରେ ଗୋଟିଏ ଗୁରୁବାର ପଡୁଥିବାରୁ ସମସ୍ତ ପୂଜା ମଣ୍ଡପ ଏହାକୁ ସ୍ୱତନ୍ତ୍ର ଶୈଳୀରେ ପାଳନ କରୁଛନ୍ତି। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ଗୁରୁବାର ଆଜ୍ଞା, ଦହି ପଖାଳ ଢେଙ୍କାନାଳରେ ଆମେ ଲକ୍ଷ୍ମୀ ବଜାର ଏକା କରେ, ଆଉ କେହି କରନ୍ତିନି। ଆଉ ଆମର ରୀତି ସକାଳୁ ଗୁରୁବାର ରୀତିନୀତି ଅନୁସାରେ ସବୁ ପୂଜା ଇଏ ହେଇଛି। ଏଠି ଲକ୍ଷ ଲକ୍ଷ ଲୋକ ଆସିକି ଆମର ଖାଆନ୍ତି। ଏଇଠି ଆମର ଗୋପୀନାଥ ଗାର୍ଡେନରେ ଦହି ପଖାଳ ହେଉଛି।
ବର୍ତ୍ତମାନ କେତେ ପୁରୁଷ ମହିଳା ସବୁ ଆସିଛନ୍ତି?
ହଜାର ତଥାପି 3000, 3-4 ହଜାର ଲୋକ ଅଛନ୍ତି ଆଜ୍ଞା, 5000 ଖଣ୍ଡ ଲୋକ ହେବେ।
ଲକ୍ଷ୍ମୀ ବଜାରର ହେଉଛି ପରମ୍ପରା ଅଛି ପୂର୍ବ ବହୁତ ଦିନର ଇଏ। ଏଠି 5000, 10,000 ପର୍ଯ୍ୟନ୍ତ ଲୋକ ଡେଲି ଦହି ପଖାଳ ଏବଂ ସ୍ୱତନ୍ତ୍ର ଏହାର ଅଛି ଗୋଟେ ମାଟି କଉଡ଼ିଆରେ ଦିଆଯାଉଛି ପୁରୀ ସିଷ୍ଟମ ଭଳିଆ ଏବଂ ଶେଷ ପର୍ଯ୍ୟନ୍ତ ଚାଲିଥାଏ।
ମଣ୍ଡପରେ ଆଜି କେମିତି ରୀତିନୀତି
ମଣ୍ଡପ ପ୍ରତିବର୍ଷ ନୀତିନୀତିରେ ଚାଲିଛି ପୂଜା ଆରମ୍ଭ।
କେତେ ଖୁସି ଅନୁଭବ କରୁଛନ୍ତି ଆୟୋଜକ?
ବହୁତ ଖୁସି ଅନୁଭବ କରୁଛନ୍ତି। ବହୁତ ପବ୍ଲିକ ଆସୁଛନ୍ତି, ବହୁତ ପ୍ରକାର ଚାଲିଛି ପୂଜା ପ୍ରଶାସନରେ ପରମ୍ପରା ଲକ୍ଷ୍ମୀ ବଜାର।
ମାଆଙ୍କର ଆଜି ଆମର ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପ୍ରସିଦ୍ଧ। ଆଉ ମାଆଙ୍କର ଆଜି ଗୁରୁବାରଟା ଲାଷ୍ଟ, ଆଉ ଗୁରୁବାର ନାହିଁ। ଆମର ଲକ୍ଷ୍ମୀ ବଜାରରେ ଦହି ପଖାଳ ବହୁତ ଭଲ। ଆଉ କୌଣସି ବଜାରରେ ଦହି ପଖାଳ ଦେଉନାହାନ୍ତି, କେବଳ ଆମର ଲକ୍ଷ୍ମୀ ବଜାରରେ ଦହି ପଖାଳ ହେଉଛି। ମାଆର ପ୍ରସାଦ ସମସ୍ତେ ଖାଉଛନ୍ତି, ବହୁତ ଆନନ୍ଦ ଆମକୁ ଲାଗୁଛି। ଆଜି ମାଆର ପୂଜା ବି ବହୁତ ନୀତି ନିୟମ ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ଆମେ ବହୁତ ଆଜି ଖୁସି, ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମ ଲକ୍ଷ୍ମୀ ବଜାରର ଆଉ ଆଜି ପ୍ରସାଦ ସେବନ ହେଉଛି